ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ିଛୁ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖାଇବାକୁ, ଯାହା ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦେଓମାଳି। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ କଫି ବଗିଚା ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଉ ବଡ଼ ବଡ଼ ପାହାଡ଼। ଭୁବନେଶ୍ୱର ଠାରୁ ଏହାର ଦୂରତା 450 କିଲୋମିଟର, ସିମିଳିଗୁଡ଼ା ଠାରୁ ଦୂରତା 35 କିଲୋମିଟର। ଆପଣ ଚାହିଁଲେ କୁନ୍ଦୁଲି ପଟୁ ଆସିପାରିବେ। ଯେହେତୁ ଆମେ ସିମିଳିଗୁଡ଼ାରେ ଷ୍ଟେ କରିଥିଲୁ, ସେଥିପାଇଁ ଆମେ କୁନ୍ଦୁଲି ନ ଯାଇ ଏକ ସର୍ଟକଟ୍ରେ ବାହାରି ଯାଇଛୁ। ବର୍ତ୍ତମାନ ଆମେ ଏବେ ପୁଟସିଲ ଇକୋ ରିଟ୍ରିଟ୍ରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଓମାଳି ଗଲାବେଳେ ରାସ୍ତାରେ ଏହି ଗାଁ ଯେଉଁ ଦେଖୁଛନ୍ତି, ଏହାର ନାମ ହେଲା କଣ୍ଟି। ଚାରିଆଡ଼େ ପାହାଡ଼ ଏବଂ ତା ମଝିରେ ଏଇ ଗୋଟିଏ ଗାଁ। ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ସମୁଦ୍ର ପତନ ଠାରୁ 1672 ମିଟର ବା 5486 ଫୁଟ। ବର୍ତ୍ତମାନ ଆମେ ଏବେ ଦେଓମାଳିରେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏଠାରେ ପାରାଗ୍ଲାଇଡ଼ିଂ ମଧ୍ୟ କରିପାରିବେ। ଏହିଠାରୁ ଆପଣମାନେ ଦେଖିପାରୁଥିବେ ଦେଓମାଳିର ହାଏଷ୍ଟ ପଏଣ୍ଟ। ବର୍ତ୍ତମାନ ଆମେ ଏବେ କାର୍ ରଖିକି ଚାଲି ଚାଲି ଟପ୍ ପଏଣ୍ଟ ପର୍ଯ୍ୟନ୍ତ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେହି ଜାଗାରେ ଗାଡ଼ି ପାର୍କ କରିଛୁ ଏବଂ ଆମେ ଚାଲି ଚାଲି ଏତେ ଉପରକୁ ଆସିଯାଇଛୁ। ବର୍ତ୍ତମାନ ଆମେ ଓଡ଼ିଶାର ହାଏଷ୍ଟ ପଏଣ୍ଟରେ ପହଞ୍ଚି ସାରିଛୁ। ଏଠାରୁ ଆପଣମାନେ ପୁଟସିଲର ଭ୍ୟୁ ମଧ୍ୟ ଦେଖିପାରୁଥିବେ।